ତେବେ ଆସନ୍ତାକାଲି ବାଲିଯାତ୍ରା ସରିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା, ବାଲିଯାତ୍ରାରେ ଆଜିର କିଭଳି ମାହୋଲ ରହିଛି। ନଭେଶ ଆମ ସହିତ ସିଧାସଳଖ ବାଲିଯାତ୍ରା ଯୋଡ଼ି ହୋଇଛନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ, ବାଲିଯାତ୍ରାରେ ଆଉ ଗୋଟିଏ ଦିନ ବାକି ରହିଛି, ଶେଷ ଦିନ ସରିବା ପୂର୍ବରୁ ଭିଡ଼ କିଭଳି ଦେଖୁଛନ୍ତି ଆପଣ? ବାଲିଯାତ୍ରାରେ କିଣାକିଣି କିଭଳି କରୁଛନ୍ତି ଲୋକମାନେ?
ଭିଡ଼ 8 ଦିନ ହେଲା ଯେମିତି ଥିଲା, ଆଜି ମଧ୍ୟ ସେମିତି ରହିଛି। ମୁଁ କିଛି କହିବା ପୂର୍ବରୁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ଆପଣ ଟିକେ ଭିଡ଼ ଦେଖାଇବେ। ଯେଉଁ ଭିଡ଼ ଆମେ ଆଶା କରୁଥିଲୁ ଯେ ଯେହେତୁ ଆଜି ସଂକ୍ରାନ୍ତି ରହିଛି, ପଢୁଆଷ୍ଟମୀ ରହିଛି, ବୋଧହୁଏ ଲୋକେ ଆସିବେ ନାହିଁ, ବୋଧହୁଏ ଭିଡ଼ ପୂର୍ବ ଦିନ ଗୁଡ଼ିକ ଭଳି ହେବ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ଚିତ୍ରଟି ଦେଖିବାକୁ ମିଳିଛି। ଲୋକମାନେ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ମଜା ମଧ୍ୟ ନେଉଛନ୍ତି, ଖିଆପିଆ ବି ଜୋରଦାର ହେଉଛି। ହଁ, ଟିକେ ଆମିଷ ଷ୍ଟଲରେ ଆଜି ଲୋକମାନଙ୍କୁ କମ୍ ଉପସ୍ଥିତି ଦେଖିବାକୁ ମିଳୁଛି। ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣ ବାଲିଯାତ୍ରା ବୁଲିବାକୁ ଆସିଥିଲେ, କେତେ ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି? ଏ ବର୍ଷ ବାଲିଯାତ୍ରାକୁ କେମିତି ଆପଣ ଆଙ୍କିବେ?
ମତେ 12 ବର୍ଷ ଯେତେବେଳେ ହେଇଥିଲା ମୁଁ ଆଜ୍ଞା ବାଲିଯାତ୍ରା ଆସିଛି। ଆଜିକି 63 ବର୍ଷ ହେଲାଣି। ଏଭଳି ଲୋକ ହେବେ ମୁଁ କେବେ ଆଶା କରିନଥିଲି। ଆଜି ପରୁଆ ଅଷ୍ଟମୀ, ତଥାପି ଲୋକ ମୁଁ ଦେଖିକି ଆସିଲା।
ଭଲ ଲାଗିଲା କ'ଣ ଏଥର?
ଭଲ ଲାଗିଲା, ଭଲ ଲାଗିଲା ପରେ ଡିସିପ୍ଲିନଟା ଲାଗିଲା। ଏଥରକ ଆମେ ଶାନ୍ତି ଶୃଙ୍ଖଳା ଆଇଲୁ, ଭଲରେ ଗାଡ଼ି ରଖିଲୁ, ଭଲରେ ଯାଇପାରୁଛୁ। ଟିଭିରେ ଶୁଣୁଛୁ କିନ୍ତୁ ଆଜ୍ଞା ପ୍ରବଳ ଭିଡ଼ ହେଉଛି, ଲୋକ ଆସିପାରୁନାହାନ୍ତି, ଭୟ କରୁଛନ୍ତି। କିନ୍ତୁ ଆମେ ସଂକ୍ରାନ୍ତି ସକାଶେ ଆସିଲୁ, ଲୋକ କମ୍ ହେବେ ବୋଲି। ଆମିଷ ନ ଖାଉ ପଛେ, କିନ୍ତୁ ବାଲିଯାତ୍ରା ଦେଖିବା ଆମର ଲକ୍ଷ୍ୟ ଥିଲା। 2 ବର୍ଷ ବନ୍ଦ ହେଇଯାଇଥିଲା, 2 ବର୍ଷ ପରେ ବାଲିଯାତ୍ରା ଆଜି ଦେଖିଛୁ, ଆମେ ଖୁସି, ଧନ୍ୟବାଦ ଦଉଛୁ।
କେମିତି ଆଜ୍ଞା, ଆପଣ କ'ଣ ଏନ୍ଜୟ କଲେ ବାଲିଯାତ୍ରାରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟିଏ ସ୍ଥାନରେ ସମଗ୍ର ଓଡ଼ିଶାର ଥିବା ଜନସାଧାରଣମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା ପ୍ରଶାସନର, ସମସ୍ତଙ୍କୁ ଉତ୍ସାହିତ କରିଛି। ଯେଉଁ 2 ବର୍ଷ କରୋନା ବିଗତ ଦିନରେ ଅବହେଳା ଆମକୁ କରିଥିଲା, ଆସିପାରୁନଥିଲୁ, ସମସ୍ତେ ଆସିଛୁ।
ବର୍ଷର କହିବା ଯେ ଇଚ୍ଛା ପୂରଣ ହେଲା। ଆମେ ଯଦି କହିବା ଭିଡ଼ କଥା, ତ ଭିଡ଼ରେ ଲୋକେ ଚଟପଟି ଖାଇବାର ମଜା ମଧ୍ୟ ନେଉଛନ୍ତି। ବିଶେଷ କରି ମଥୁରା କେକ୍ ଯଦି କହିବା, ମଥୁରା କେକ୍ ଏମିତି ଗୋଟେ ଖାଇବା ଜିନିଷ ଯୋଉଠିକି ତପନ ବର୍ଷକୁ ଥରେ କ'ଣ ବାଲିଯାତ୍ରା ମିଳେ। ଗୋଟେ ଫ୍ୟାମିଲି ଆଲୋଚନା କରିବା। ଆଜ୍ଞା, ବାଲିଯାତ୍ରା ବୁଲିଲେ, ପରିବାର ସହ ଆସିଛନ୍ତି, କ'ଣ ସବୁ ଖିଆ ପିଆ ହେଲା, କେମିତି ଏନ୍ଜୟ କଲେ? ବ୍ୟାଗ୍ ତ ଦେଖୁଛୁ, ବ୍ୟାଗ୍ ଆପଣଙ୍କର ଅଧା ପାଖାପାଖି ଭର୍ତ୍ତି ହେଇଗଲା।
ଆମେ 4ଟାରୁ ଆସିଲୁଣୁ। ବାଲିଯାତ୍ରା ବହୁତ ଭଲ ଲାଗିଲା ଆଉ ଏଥର ବହୁତ ବି ଭିଡ଼ ହେଇଛି। ଆଜି ତ ସାଧା ଖାଇବା ଜିନିଷ, ତେଣୁକରି ଆମେ ଆଜି ଟୁକାପୁରୀ, ମଥୁରା କେକ୍ ଆଉ ଗୁପଚୁପ ବି ଖାଇଛୁ ଆଉ ଚାଟ୍ ବି ଖାଇଛୁ। ତାପରେ
ହାତରେ ଆପଣଙ୍କର ଲଙ୍କା ଚପ୍ ଅଛି ଏବଂ ୟା ସହିତ ମଥୁରା କେକ୍ ଅଛି। ୟା ପୂର୍ବରୁ ଆଉ କ'ଣ କ'ଣ ସବୁ ଖାଇସାରିଲେଣି ଆପଣ?
ଆଗରୁ ଖାଇଛୁ, ମକା ଖାଇଛୁ ଆଉ ଗୁପଚୁପ ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ, ଆଉ ଏବେ ଠୁଙ୍କାପୁର ଖାଇବୁ।
କ'ଣ ସବୁ ଦୋଳି ଫୋଳି ବୁଲା ହେଲାଣି ନା ଆଉ କ'ଣ ଚିନ୍ତା କରୁଛନ୍ତି, ଆଉ ବୁଲିବେ?
ଦୋଳି ଫୋଳି ବୋଲା ହେଲାଣି, ରାମଦୋଳି ତ ସବୁ ବସିଛୁ, ରାମଦୋଳି ବସିଛୁ ଆଉ ଏମିତି ଟ୍ରେନରେ ବସିଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ଭାଇନା, ଆପଣ ବି ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଖିଆପିଆ ବି କରୁଛନ୍ତି, ବାଲିଯାତ୍ରାର ମଜା କେମିତି ନେଉଛନ୍ତି ଆପଣ?
ମଜା ବହୁତ ଆନନ୍ଦ, ବହୁତ ଆନନ୍ଦ।
ତେଣୁ ଶୁଣୁଥିଲେ, ଯାହାକୁ ବି ପଚରା ଯାଉଛି ଆନନ୍ଦର ସହ ସେମାନେ କଥା ହେଉଛନ୍ତି। ଯଦି ଆମେ ମଥୁରା କେକ୍ କଥା କହିବା ଏବଂ ଯେଉଁ ଷ୍ଟଲ୍ ରହିଛି ଏଠି ଭିଡ଼ ରହିଛି। ଆଜି ଯେହେତୁ କହିବା ସଂକ୍ରାନ୍ତି ରହିଛି, ପଢୁଆଷ୍ଟମୀ, ସେଥିପାଇଁ କି ଲୋକେ ନନଭେଜ୍ ଅପେକ୍ଷା ଭେଜ୍କୁ ଅଧିକା ପସନ୍ଦ କରୁଛନ୍ତି। ଏବଂ ଭେଜ୍ ଷ୍ଟଲ୍ ଯେଉଁ ଲାଗିଛି, କୌଣସି ଗୋଟେ ବି ଭେଜ୍ ଷ୍ଟଲ୍ ଆମେ ଏମିତି ଦେଖିନୁ। ଏଠି ମଧ୍ୟାହ୍ନ ପରଠାରୁ ଅଛୁ, ଯେଉଁଠିକି ଭିଡ଼ ନାହିଁ, ଲୋକେ ଆସୁଛନ୍ତି ଏବଂ ଖାଦ୍ୟର ମଜା ନେଉଛନ୍ତି, ବାଲିଯାତ୍ରାର ମଜା ମଧ୍ୟ ନେଉଛନ୍ତି। ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ଗୋଟିଏ ଦିନ ବାକି ରହିଛି ବାଲିଯାତ୍ରା ଏବଂ ତା ପୂର୍ବରୁ ଲୋକମାନେ ଟିକେ ବୁଲାବୁଲି କରି ବାଲିଯାତ୍ରାର ମଜା ନେବା ପାଇଁ ଏ ଭିଡ଼ ଆମେ ପରିଲକ୍ଷିତ ହେଉଛି। ଲୋକମାନେ କିଭଳି ଭାବରେ ଆସୁଛନ୍ତି ବାଲିଯାତ୍ରା, ଭିଡ଼ ଭିତରେ ବି ବୁଲୁଛନ୍ତି, ଖିଆପିଆ କରୁଛନ୍ତି, ତା ଆପଣ ଦେଖୁଥିଲେ।
ମୁଖ୍ୟମନ୍ତ୍ରୀ ଷ୍ଟେଜକୁ ଜଷ୍ଟ ଏଇଠୁ ବାଁ ପଟେ ଗଲେ।